ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ବଜାରରେ ଭଳିକି ଭଳି ରାକ୍ଷୀ ଷ୍ଟଲ୍ ମଧ୍ୟ ପଡ଼ିଲାଣି। ବିଭିନ୍ନ ଭେରାଇଟିର ରାକ୍ଷୀ ନେବାକୁ ଭଉଣୀଙ୍କ ଭିଡ଼ ମଧ୍ୟ ଲାଗିଲାଣି। ହେଲେ ଆଜିକାଲି ବଜାରରେ ମିଳୁଥିବା ରାକ୍ଷୀ ଆମ ପରିବେଶ ପାଇଁ କେତେ କ୍ଷତିକାରକ, ସେ ବିଷୟରେ କେହି ଜାଣିନାହାନ୍ତି। ବଜାରରେ ଅନେକ ପ୍ରକାରର ଚାଇନା ରାକ୍ଷୀ ମିଳୁଛି, ଯାହାକୁ ବ୍ୟବହାର କରି ପରେ ଶେଷରେ ସେ ରାକ୍ଷୀ ପରିବେଶକୁ ନଷ୍ଟ କରିଦେଉଛି। ତେବେ ପରିବେଶ ସୁରକ୍ଷାକୁ ନଜରରେ ରଖି ୟୁଥ ଫର ସେବା ଭୂବନେଶ୍ୱର ଶାଖା ତରଫରୁ ଗଙ୍ଗନଗର ସ୍ଥିତ ସ୍ୱାମୀ ବିବେକାନନ୍ଦ ଚାଟଶାଳୀରେ ବିଭିନ୍ନ ମଞ୍ଜିରେ ରୋପଣ ଯୋଗ୍ୟ ରାକ୍ଷୀ ତିଆରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହା ପରିବେଶ ଉପଯୋଗୀ। ଚାଟଶାଳୀର ପିଲାମାନେ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ବିଭିନ୍ନ ମଞ୍ଜିରେ ତିଆରି ଦେଶୀ ରାକ୍ଷୀ, ଯାହା ବ୍ୟବହାର ଉପଯୋଗୀ। ରାକ୍ଷୀ ପିନ୍ଧିବା ପରେ ତାକୁ ପୋତିଲେ ଉଠିବ ଗଛ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା। ବଜାରରେ ମିଳୁଥିବା ରାକ୍ଷୀ ମାଟିରେ ଅବକ୍ଷୟ ହୋଇପାରିବ ନାହିଁ, କିନ୍ତୁ ସିଡ୍ ବା ମଞ୍ଜି ରାକ୍ଷୀ ମାଟିରେ ପଡ଼ିବା ପରେ ସେଥିରୁ ଗଛ ଉଠିବ। ବର୍ତ୍ତମାନ ସମୟରେ ଧୀରେ ଧୀରେ ଗଛ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ପରିବେଶ ନଷ୍ଟ ହେବାରେ ଲାଗିଛି। ସ୍ନେହ, ବିଶ୍ୱାସ ଓ ସୁରକ୍ଷାର ପ୍ରତୀକ ରାକ୍ଷୀ ମାଧ୍ୟମରେ ସବୁଜ ବଳୟ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସିଡ୍ ରାକ୍ଷୀ ତିଆରି ପଦ୍ଧତି ଅତି ସହଜ। ଆମେ ନିଜ ନିଜ ଘରେ ମଧ୍ୟ ଏହି ରାକ୍ଷୀକୁ ତିଆରି କରିପାରିବା। ସୂତା, ବୋର୍ଡ, ଅଠା ଏବଂ ବିଭିନ୍ନ ପ୍ରକାର ମଞ୍ଜିକୁ ବ୍ୟବହାର କରି ତିଆରି ହୋଇଥାଏ ଏହି ରାକ୍ଷୀକୁ ରାକ୍ଷୀ ପୂର୍ଣ୍ଣିମା ଦିନ ସେନାର ଯବାନଙ୍କ ହାତରେ ବନ୍ଧାଯିବ ବୋଲି କହିଛନ୍ତି ୟୁଥ୍ ଫର୍ ସେବାର ସଦସ୍ୟ।
ଦେଖନ୍ତୁ, ବେସିକାଲି ଯେଉଁ ସବୁ ସିଡ଼୍ରୁ ଗଛ ହେଇପାରିବ, ଯେମିତି କଖାରୁ ମଞ୍ଜି ରହିଲା, ଜହ୍ନି ମଞ୍ଜି ରହିଲା, ଆଉ ବିଭିନ୍ନ ପ୍ରକାର ପରିବାର ମଞ୍ଜି ହେଉ କିମ୍ବା କିଛି ଡାଲି ଜାତୀୟ ଉଦ୍ଭିଦ, ଯେମିତି ମସୁର ଡାଲି ହେଉ, ହରଡ଼ ଡାଲି ହେଉ, କିଛି ଧାନ, ଏମିତି ସବୁ ନେଇକରି ଆମେ ରାକ୍ଷୀର ପ୍ରସ୍ତୁତ କରୁଛୁ। ବେସିକାଲି ଆପଣ ଦେଖିବେ, ଆମର ସ୍ୱେଚ୍ଛାସେବୀମାନେ ଯେଉଁମାନେ ଇଣ୍ଟରମିଡ଼ିଏଟ୍ ଗ୍ରାଜୁଏସନ୍ କରୁଛନ୍ତି, ସେଇ ପିଲାମାନେ ଆସିକରି ନିଜେ 3ରୁ 4 ଘଣ୍ଟା ସମୟ ଦେଇକରି ନିଜ ହାତରେ ରାକ୍ଷୀ ବନାଉଛନ୍ତି, ଯେଉଁଟାକି ଆମେ ମାର୍କେଟରୁ ରାକ୍ଷୀ କିଣୁଛେ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଜରି, ଯେଉଁଗୁଡ଼ା ବାୟୋଡିଗ୍ରେଡେବୁଲ୍ ନୁହଁ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ଏନଭାୟରମେଣ୍ଟକୁ ପଲ୍ୟୁସନ୍ କରୁଛି, ସେସବୁ ରାକ୍ଷୀକୁ ବାଦ ଦେଇକି ନିଜ ହାତରେ ରାକ୍ଷୀ ବନେଇବା ଗୋଟେ ସ୍ନେହର ପ୍ରତୀକ। ଏବଂ ଏଇଟା ଆମେ କମ୍ପ୍ଲିଟଲି କହିବାକୁ ଗଲେ ଇକୋ ଫ୍ରେଣ୍ଡଲି ରାକ୍ଷୀ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ପରିବେଶକୁ କୌଣସି ବି ଖରାପ ପହଞ୍ଚାଇବାର ଚାନ୍ସ ବି ନାହିଁ। ସେଥିପାଇଁ ଆମେ ଏଇ ୱାର୍କସପ୍ କରାଉଛୁ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ କି ସିଡ଼୍ ରାକ୍ଷୀ ଏମାନେ ପ୍ରସ୍ତୁତ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ରାକ୍ଷୀକୁ ନେଇକରି ଆମର ଯେଉଁ ସିଆର୍ପିଏଫ୍ରେ ଯବାନମାନେ ଅଛନ୍ତି, ଦେଶକୁ ସୁରକ୍ଷା ଦେଉଛନ୍ତି, ନିଜ ଫ୍ୟାମିଲିଠୁ ଦୂରରେ ରହୁଛନ୍ତି, ସେମାନଙ୍କ ପାଖରେ ଯାଇକି ଆମେ ମଧ୍ୟ ସେମାନଙ୍କ ହାତରେ ଏଇ ରାକ୍ଷୀ ବାନ୍ଧିବାର ପ୍ଲାନିଂ ରଖିଛୁ। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବାକୁ ଚାହିଁବୁ ଯେ ସେଇଦିନ ସେ ରାକ୍ଷୀକୁ ସେମାନେ ଏଣେ ତେଣେ ନ ପକେଇକି କେଉଁଠି ଯେଉଁଠି ମାଟି ଅଛି ସେଇଭଳିଆ ଜାଗାରେ ରଖିଦେଲେ ଗୋଟେ ସୁନ୍ଦର ଗଛଟିଏ ବି ଆମେ ସୃଷ୍ଟି କରିପାରିବା ସେଥିରୁ।